ଜୟ ଗୁରୁଦେବ। ଜୀବନ ଅଛି ମାନେ ସମସ୍ୟା ଅଛି, ସମସ୍ୟା ଅଛି ମାନେ ତାର ସମାଧାନ ରାସ୍ତା ନିଶ୍ଚିନ୍ତ ଅଛି। ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଅଛି, ଧ୍ୟାନ ମାଧ୍ୟମରେ ଅଛି। ଯଦି ଆପଣଙ୍କ ଜୀବନ ବହୁତ ସାରା ସମସ୍ୟାରେ ଗତି କରୁଛି, ନିଶ୍ଚିନ୍ତ ସମାଧାନ ରାସ୍ତା ପାଇଁ ଆପଣମାନେ ମୋ ସହିତ ଯୋଗାଯୋଗ କରିପାରିବେ। ଏବେ ଅନଲାଇନ୍ ସହିତ ଅଫଲାଇନ୍ ମଧ୍ୟ, ଫ୍ରଣ୍ଟ ଟୁ ଫ୍ରଣ୍ଟ ମଧ୍ୟ ମିଟ୍ କରିକି ମଧ୍ୟ ଆପଣମାନେ ନିଜର ଜାତକ ପରୀକ୍ଷା କରିପାରିବେ, ନାହିଁ ତ ଫେସ୍ ରିଡ଼ିଂ କରିପାରିବେ। ଅନଲାଇନ୍ ମାଧ୍ୟମରେ, ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ବହୁତ ସାରା ସମସ୍ୟାର ସମାଧାନ ହେଇପାରିବ। ଯେଉଁମାନେ ଅଫଲାଇନ୍ ମୋତେ ମିଟ୍ କରିବାକୁ ଚାହୁଁଛନ୍ତି, ସେମାନେ ତୁରନ୍ତ ବୁକ୍ କରିନିଅନ୍ତୁ। ବୁକ୍ ନମ୍ବର ଦେଉଛି 7008692961। ଭୁବନେଶ୍ୱରରେ ଆପଣ ମୋତେ ମିଟ୍ କରିପାରିବେ। ବୁକ୍ କରିନିଅନ୍ତୁ, ଲିମିଟେଡ୍ ସିଟ୍ ରହୁଛି। Friday, Saturday, Sunday and Monday ମୁଁ ଆଭେଲେବୁଲ୍ ରହୁଛି ଭୁବନେଶ୍ୱରରେ। ଆପଣମାନେ ମୋତେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଆଜି ହିଁ ନିଜର ବୁକ୍ କରିନିଅନ୍ତୁ ଆଉ ନିଜର ସମସ୍ୟାର ସମାଧାନ କରନ୍ତୁ ସରଳ ରେମିଡ଼ିଜ୍ ମାଧ୍ୟମରେ। Contact now. ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମଣିଷ ବେଳେବେଳେ ଗୋଟେ ଏମିତି କିଛି କଥା କହିଦେଇଥାଏ ଯିଏ ଅନ୍ୟକୁ ବହୁତ କଷ୍ଟ ଦେଇଥାଏ, କିନ୍ତୁ ତାର କହିବାର ଅର୍ଥ କି ଉଦ୍ଦେଶ୍ୟ ଖରାପ ନଥାଏ, କିନ୍ତୁ ସାମ୍ନାବାଲା ସେ କଥାର ଅର୍ଥକୁ ଅନର୍ଥ ଭାବିଥାଏ। ଆଉ ମଣିଷ ବହୁତ ଦୁଃଖ ତ ବୁଝିଥାଏ, ମୁଁ ଏମିତି ପାଇଁ କହିନଥିଲି, ମୁଁ ସେଥିପାଇଁ କହିନଥିଲି, ଦେଖ ମୋତେ ଭୁଲ ବୁଝୁଛ, ମୋର ଅର୍ଥ ସେୟା ନଥିଲା, କିନ୍ତୁ ସାମ୍ନାବାଲା ବୁଝିବାକୁ ନାରାଜ ହେଇଯାଏ। ଦେଖନ୍ତୁ ଗୋଟେ କଥା, ଯଦି ଆପଣ ପ୍ରକୃତ ଅର୍ଥରେ କହିଛନ୍ତି, ଭଲ ଅର୍ଥରେ କହିଛନ୍ତି, ଆଉ ସାମ୍ନାବାଲାକୁ ଥରେ ଦୁଇଥର ବୁଝିଲା ପରେ ସେ ବୁଝୁନି, ଚୁପ୍ ରହିଯାଆନ୍ତୁ। କାହିଁକି ନା ଯାହା ମାଇଣ୍ଡରେ ଖୋଟ ଅଛି, ଯାହା ମନ ଭିତରେ କିଛି ନେଗେଟିଭ୍ ଥଟ୍ସ ଅଛି, ସେ ଆପଣଙ୍କ ପଜିଟିଭ୍ କଥାକୁ ମଧ୍ୟ ନେଗେଟିଭ୍ ଭାବି ନେବ। ଛାଡ଼ି ଦିଅନ୍ତୁ ତାକୁ, ସମୟ ହେଲେ ଆପେ ବୁଝିଯିବ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 11 ନମ୍ବର ରାଶି ହେଉଛି ପ୍ରିୟ କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଗୋଟେ ବହୁତ ବଡ଼ ଜ୍ୟୋତିଷୀୟ ଘଟଣା ଘଟିବାକୁ ଯାଉଛି। ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସୁଛି। ଏ ପରିବର୍ତ୍ତନ ମୁଁ ଆଣୁନି, ଆଣୁଛନ୍ତି ଦେବଗୁରୁ ବୃହସ୍ପତି। ଏ ଦୁନିଆର ଗ୍ରହମାନଙ୍କର ସବୁଠାରୁ ଯିଏ ପବିତ୍ର ଗ୍ରହ ସିଏ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯାହାଙ୍କର ଗୋଚର ହେଉଛି ଜୁନ୍ 2 2026ରେ। ଗୋଚର କରୁଛନ୍ତି ମିଥୁନ ରାଶିରୁ ଆସୁଛନ୍ତି, ଉଚ୍ଚସ୍ଥ ଆସୁଛନ୍ତି କର୍କଟ ରାଶି, ଯେଉଁଠି ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ହୋଇଥାନ୍ତି। ବର୍ତ୍ତମାନ ଆପଣମାନଙ୍କ ପାଇଁ ପଞ୍ଚମ ବୃହସ୍ପତି ଅଛନ୍ତି, କିନ୍ତୁ ତାପରେ ଷଷ୍ଠ ବୃହସ୍ପତି ହେବେ। ଷଷ୍ଠ ବୃହସ୍ପତି ଶୁଣିଲା ପରେ ସମସ୍ତ ମନରେ ଟିକେ ଡର ନିଶ୍ଚିତ ଆସୁଛି, ନେଗେଟିଭ୍ ଥଟ୍ସ ଆସୁଛି। ଷଷ୍ଠ ବା ସିକ୍ସ ହାଉସ୍ ତ ବ୍ୟାଡ୍ ହାଉସ୍, ଷଷ୍ଠ ଘର ଗୋଟେ ଖରାପ ଘର। ପୁରା ଡିଟେଲ୍ସ ଆପଣମାନେ ଜାଣନ୍ତୁ, ଏ ଭିଡ଼ିଓକୁ ଜାଣନ୍ତୁ, ବୁଝନ୍ତୁ, ପ୍ରାକ୍ଟିକାଲ ୱେରେ ବୁଝନ୍ତୁ। ମୁଁ ପଏଣ୍ଟ ବାଇ ପଏଣ୍ଟ ଆପଣମାନଙ୍କୁ ବୁଝିବାକୁ ଯାଉଛି, ତ ଆପଣମାନେ ପୁରା ଧ୍ୟାନ ଦେଇ ଶୁଣନ୍ତୁ, ନହେଲେ ଜୀବନରେ କିଛି ଏମିତି ସମୟ ଆସିବ ଯେତେବେଳେ ଆପଣ ଭାବିପାରିବେନି କ'ଣ ଘଟିଲି ବୋଲି। ମୁଁ ନେଗେଟିଭ୍ କଥା କହିଥାଏ ଯେ ପ୍ରାକ୍ଟିକାଲି ହେବାକୁ ଯାଉଛି ସେଟା ଆପଣଙ୍କୁ କହିବାକୁ ଯାଉଛି। ମୁଁ ଯାହା ବି କହିଥାଏ ଆପଣ ଜାଣିଛନ୍ତି, ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ, ପାଞ୍ଜିଗଣନା ଅନୁସାରେ କହିଥାଏ। ଆସନ୍ତୁ ଜାଣିବା ଷଷ୍ଠ ବୃହସ୍ପତି ଆପଣଙ୍କ ପାଇଁ କ'ଣ ଆଣୁଛନ୍ତି। ଷଷ୍ଠ ଘର, ୟେସ୍, the bad house, but ଯେତେବେଳେ ଦେବଗୁରୁ ବୃହସ୍ପତି ଗୋଟେ ଶୁଭ ଗ୍ରହ, ଦେବଗୁରୁ ବୃହସ୍ପତି ଯେଉଁ ଘରେ ବସନ୍ତି, ମନେ ରଖିଥାନ୍ତୁ, ଯେ ସିଙ୍ଗିଲ୍ସ ଏକା ବସିଗଲେ ତାହେଲେ ସେ ଘରକୁ ବହୁତ ଖରାପ କରିଦିଅନ୍ତି। କିନ୍ତୁ ଯେଉଁଠି ସେ ଦୃଷ୍ଟି ପକାନ୍ତି ନିଶ୍ଚିନ୍ତ ସେ ଭଲ କରନ୍ତି। ତିନୋଟି ଦୃଷ୍ଟି ଅଛି, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ନବମ ଦୃଷ୍ଟି। ତେଣୁ ସିକ୍ସ ହାଉସ୍ କଥା ଶୁଣିଲା ପରେ ମନ ଭିତରେ ନିଶ୍ଚିନ୍ତ ଲୋକଙ୍କର ଭୟ ଜାଗ୍ରତ ହେବ ଯେ ସିକ୍ସ ହାଉସ୍ ହେଉଛି ରୋଗ ଋଣ ଶତ୍ରୁର ଘର, ଗୋଟେ ବ୍ୟାଡ୍ ହାଉସ୍, କମ୍ପିଟେଟିଭ୍ ହାଉସ୍। କିନ୍ତୁ ଆଉ ଗୋଟେ ହାଉସ୍ ମଧ୍ୟ ସିକ୍ସ ହାଉସ୍, ସେ ହେଉଛି ସରକାରୀ ଚାକିରିରେ ମଧ୍ୟ ଘର। ଏକଥା ମନେ ରଖିବା ଉଚିତ। ଆସନ୍ତୁ ଜାଣିବା କ'ଣ କ'ଣ ଘଟିବ, ପ୍ରତି ପଏଣ୍ଟକୁ ଆପଣମାନେ ଶୁଣନ୍ତୁ। ଯେମିତି ମୁଁ କହିଲି କି ଦେବଗୁରୁ ବୃହସ୍ପତିଙ୍କର ଯେଉଁଠି ବସନ୍ତ ସେ ଘରକୁ ଖରାପ କରିଥାନ୍ତି, ଜ୍ୟୋତିଷ ମନ୍ତ୍ରରେ ବହୁତ ସାରା ଫଳ ଦୀପିକା ସବୁ ବହୁତ ଜ୍ୟୋତିଷ ଶାସ୍ତ୍ରରେ ଲେଖାଯାଇଛି, କିନ୍ତୁ ତାଙ୍କ ଦୃଷ୍ଟି ଯେଉଁଟା ସେଇଟା ଗଙ୍ଗାଜଳଠାରୁ ଆହୁରି ପବିତ୍ର, ବହୁତ ବଢ଼ିଆ ଇମ୍ପାକ୍ଟ ପକାଇଥାନ୍ତି। ଦେବଗୁରୁ ବସୁଛନ୍ତି ସିକ୍ସ ହାଉସ୍ରେ, ରୋଗ ଋଣ ଶତ୍ରୁ ଘରେ। ୟେସ୍, ପ୍ରଥମ କଥା ଆପଣଙ୍କୁ ସାବଧାନ କରିବାକୁ ଚାହିଁବି, କିଛି ତ ନେଗେଟିଭ୍ ରହିବ, ସବୁ ଜିନିଷରେ ପଜିଟିଭ୍ ସହିତ ନେଗେଟିଭ୍ ରହିଲେ ହିଁ ଦୁନିଆ ବାଲାନ୍ସ ଚାଲିବ। ବହୁତ କିଛି ଡରିବାର କିଛି କାରଣ ନାହିଁ, ନେଗେଟିଭ୍ ସହିତ ପଜିଟିଭ୍ ବହୁତ କିଛି ଅଛି। ବାସ୍ ଫର୍ଷ୍ଟ କଥା ଶୁଣ, ମନେ ରଖନ୍ତୁ କି ଆପଣଙ୍କର ସିକ୍ସ ହାଉସ୍ ଗୋଟେ ବ୍ୟାଡ୍ ହାଉସ୍କୁ ଆସୁଛନ୍ତି, ମାନେ ଫାର୍ଷ୍ଟ କଥା ମୁଁ ଯଦି କହିବି ସ୍ୱାସ୍ଥ୍ୟ କଥା କହିବି, ୟେସ୍, ସ୍ୱାସ୍ଥ୍ୟ ଘରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଟିକେ ପେଟ ରୋଗ ସୃଷ୍ଟି କରିଦେଇପାରନ୍ତି। ଯେଉଁମାନଙ୍କର ଲିଭର ଅଲରେଡ଼ି ଖରାପ ଅଛି, ଫ୍ୟାଟ୍ ଲିଭର ଅଛି, ଯେଉଁମାନଙ୍କର ପେଟଜନିତ ସମସ୍ୟା ଅଛି, ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଷ୍ଟୋମାକ୍ କିଡ଼ନୀ ଜନିତ ପ୍ରୋବ୍ଲେମ୍ ଅଛି, ତ ସେମାନଙ୍କୁ ମୁଁ କହିବାକୁ ଚାହିଁବି କି ଆପଣମାନେ 100 to 100% exercise, yoga, ପ୍ରାଣାୟାମ ଏବଂ ଜଙ୍କ ଫୁଡ଼୍, ବାହାର ଫୁଡ଼୍କୁ ଆଭଏଡ଼ କରନ୍ତୁ, ପ୍ରପର୍ ଡାଏଟ୍ ରୁହନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଆଣ୍ଡ ଗୋଟିଏ କଥା ହେଉଛି କି ଯେତେବେଳେ ମଣିଷ ଆଗକୁ ବଢ଼େ, ପ୍ରାକ୍ଟିକାଲ କଥାଟା ଆପଣ ନିଶ୍ଚୟ ଫିଲ୍ କରିଥିବେ, କମେଣ୍ଟ ବକ୍ସରେ ୟେସ୍ ମଷ୍ଟ ଲେଖିବେ ଏବଂ ଲେଖିବେ, ମନ କଥା ଲେଖିବେ। ଯେତେବେଳେ ମଣିଷ ଦୁଇ ପାଦ ଆଗକୁ ବଢ଼େ, ବହୁତ ଲୋକ ତା ଗୋଡ଼ ଟାଣି ଦିଅନ୍ତି। ଓକେ, ତ ଯେତେବେଳେ ଆପଣ ଆଗକୁ ବଢ଼ିବେ ତ ଶତ୍ରୁ ବଢ଼ିବେ, କମ୍ପିଟିସନ୍ ଆପଣ ଆଗକୁ ଦୌଡ଼ିବେ, ଲୋକ ଶତ୍ରୁ ବଢ଼ିବେ। ତେଣୁ ଶତ୍ରୁ ଯେତେବେଳେ ବଢ଼ିବେ, କାହିଁ ବଢ଼ିବେ ନା ଆପଣ ଡେଭଲପମେଣ୍ଟ କରିବେ ଯେତେବେଳେ ବଢ଼ିବେ। ତେଣୁ ଦେବଗୁରୁ ବୃହସ୍ପତି ଯେଉଁଠି ବଡ଼ ସେଟା ବଡ଼ କରିଦିଅନ୍ତି। ଏବେ ଆପଣଙ୍କର ଲାଇଫ୍ରେ କିଛି ଡେଭଲପମେଣ୍ଟ ହେବ, ଆଉ ଯେଉଁଥିପାଇଁ ଶତ୍ରୁ ମଧ୍ୟ ବଢ଼ିବେ। କାରଣ ହେଉଛି, ତାର କାରଣ ମଧ୍ୟ ହେଉଛି ଶତ୍ରୁ କେମିତି ବଢ଼ିବେ, ବୁଝନ୍ତୁ ପଏଣ୍ଟ। ଦେବଗୁରୁ ବୃହସ୍ପତିଙ୍କର ଯେଉଁ ପଞ୍ଚମ ଦୃଷ୍ଟି ପଡ଼ୁଛି ଆପଣ ଦଶମ ଘରକୁ ପଡ଼ୁଛି, ତ ଆପଣ କର୍ମରେ ଉନ୍ନତି କରିବେ, ନିଜ କର୍ମକୁ ନେଇ ବହୁତ ସାରା ଡିସିପ୍ଲିନ୍ ମେଣ୍ଟେନ୍ କରିବେ, ବହୁତ ସାରା ଆପଣଙ୍କର ମ୍ୟାନେଜିଂ ସ୍କିଲ୍ଟା ବହୁତ ବଢ଼ିଯିବ। ଆପଣ ଏକା କାମ କରୁଛ, ଟିମ୍ ୱାର୍କ କରିବା ପସନ୍ଦ କରିବେ। ଆପଣ ସିଙ୍ଗଲ୍ କିଛି କାମ କରୁଥିଲେ, ଆପଣ ପଛରେ ଟିମ୍ ଗୋଟେ କାମ କରିବା ଆରମ୍ଭ କରିଦେବ, ଦେଖିବେ ଜୁନ୍ ପରେ ଆପଣ ଲିଡରସିପ୍ କରିବା ଆରମ୍ଭ କରିଦେବେ, ଆପଣଙ୍କର ସ୍କିଲ୍ କ୍ୱାଲିଟି ଏବିଲିଟି ବଢ଼ି ଚାଲିବ। ଟିଚରସିପ୍ ଆପଣ କରୁଛନ୍ତି, ବ୍ୟାଙ୍କରେ ଅଛନ୍ତି ଆପଣମାନେ, ବା କିଛି HR ଅଛନ୍ତି, that means ଆପଣଙ୍କ ଭିତରେ କିଛି ଗୋଟେ ବଢ଼ିଆ ରିଲେସନ୍ ବିଲ୍ଡ ଆପଣ କରିବେ। ଆପଣ ଭାବିବେ କି ମୁଁ ଏକା ପାରିବିନି, ସିଂ ପୁରା ଟିମ୍ ନେଇ କରିବି। ଆଉ ଯେଉଁମାନେ ଡେଭଲପମେଣ୍ଟ କରିବେ ଆପଣ 100% ପଛରେ ଶତ୍ରୁ ଲାଗିବେ, ନ୍ୟାଚୁରାଲ୍ we ଏଇଟା ଆପଣମାନଙ୍କର, ଲୋକ କିଛି ସମାଲୋଚନା କରିବେ, ସେ କଥାକୁ ଶୁଣିବା ଉଚିତ ନୁହଁ। ତାପରେ ଆପଣଙ୍କର ସପ୍ତମ ଦୃଷ୍ଟି ଦ୍ୱାଦଶ ଘରକୁ, 12 ହାଉସ୍ ତ ବ୍ୟାଡ୍ ହାଉସ୍ ଦେଖୁଛନ୍ତି। ଇଏ ମଧ୍ୟ ବ୍ୟାଡ୍ ହାଉସ୍ ହେଉଛି ମୋକ୍ଷର ଘର, ମେଡ଼ିକାଲର ଘର, କୋର୍ଟ କଚେରୀର ଘର, ଖର୍ଚ୍ଚର ଘର, ବିଦେଶ ଘର ମଧ୍ୟ। ତେଣୁ ଆପଣଙ୍କର ଯେତେବେଳେ ବ୍ୟାଡ୍ ହାଉସ୍କୁ ଦୃଷ୍ଟି ପଡ଼ୁଛି ଦେବଗୁରୁ ବୃହସ୍ପତିଙ୍କର, ଆପଣ କିଛି ଖର୍ଚ୍ଚ କରିବେ। ଖର୍ଚ୍ଚ କେଉଁଥିରେ କରିବେ? ଶୁଭ କାମରେ କରିବେ, ମାଙ୍ଗଳିକ କାମରେ କରିବେ। ଘର କିଣି କରିପାରନ୍ତି, ଜାଗା କିଣିପାରନ୍ତି, କିଛି ଏମିତି କିଛି କାମରେ ଲଗେଇବେ ଯେଉଁଟାକି ଲୋକଙ୍କୁ ଆଖି ଦୃଶ୍ୟ ହେବ, ଚକ୍ଷୁଶୂଳ ହେବ, ଲୋକକୁ ଜେଲେସି ଫିଲ୍ ହେବ। ତେଣୁ ଆପଣଙ୍କୁ ଶତ୍ରୁ ବଢ଼ିବେ। ତେଣୁ ସୋବାଜି ବିଲକୁଲ କରିବେ ନାହିଁ। କେତେ ଇନକମ୍ କରୁଛନ୍ତି କି କେତେ ବଡ଼ ମୁଁ ଘର ଗାଡ଼ି କିଣିବି, ଏସବୁ ପ୍ଲାନିଂ। ପ୍ରଥମତଃ କଥା ହେଉଛି କାହା ସହିତ ଡିସ୍କସନ୍ ନୋ। ଯେତେ ନିଜ ଲୋକ ହଉ, ସେ ପଛପଟରେ ଆପଣଙ୍କର ଗାତ ଖୋଳିବେ। କୁମ୍ଭ ରାଶି, ଆପଣ ଅଲରେଡ଼ି ସାଢ଼େ ସାତିରେ ଜାଣିସାରିଛନ୍ତି ଦୁନିଆଟା କ'ଣ, ଏବେ ମଧ୍ୟ ସାଢ଼େ ସାତି ଚାଲିଛି, ସରିନି। ତେଣୁ ଆପଣମାନଙ୍କୁ ମୁଁ ପ୍ରାକ୍ଟିକାଲ ୱେରେ କହି ରଖୁଛି କି ଭିଡ଼ିଓ ମାଧ୍ୟମରେ କି ଆପଣମାନଙ୍କର କିଛି ଶୋବାଜି କରିବା, ଲୋକଙ୍କ ମନ କଥା କହିଦେବା, ଅତି ସରଳ ହେବା ଭୁଲ। ଆଉ ଗୋଟିଏ କଥା ହେଉଛି 12 ହାଉସ୍ ହେଉଛି ପଛ କଥାର ଘର। ମତଲବ ଆପଣ ଯାହା ଲାଇଫ୍ରେ ଘଟିଯାଇଛି, ଏକ୍ସପିରିଏନ୍ସ ଆପଣ ଗେନ୍ କରିଛନ୍ତି, ଆପଣଙ୍କ ସହିତ କ'ଣ କ'ଣ ଘଟିଛି, ଶତ୍ରୁ କେମିତି କ୍ରିଏଟ୍ ହେଇଛନ୍ତି ଲାଇଫ୍ରେ, କେମିତି ହଇରାଣ ହେଇଛନ୍ତି ଆପଣମାନେ, ନିଜ ଲୋକ ପଛରେ କେତେ ନିନ୍ଦା କରିଛନ୍ତି, ତାକୁ ଆପଣ ଆଉ ପ୍ରାୟୋରିଟି ଦେବେନି, ତାକୁ ଆପଣ ଟିକେ ଜଗିବାକୁ ଚେଷ୍ଟା କରିବେ। ମୁଁ ଗାଇଡ଼ଲାଇନ୍ ଆପଣଙ୍କୁ କରିଦେଉଛି, ଯେହେତୁ ମୁଁ ଜ୍ୟୋତିଷଶାସ୍ତ୍ର ଏବଂ ଧ୍ୟାନ ଦୁଇଟି ଯାକ ଦେଖି କରିଥାଏ, କ'ଣ କ'ଣ ଘଟିବା ସମ୍ଭାବ୍ୟ ମୁଁ ବହୁତ ଆଗରୁ ଜାଣିପାରେ। କିଛି ଭିଡ଼ିଓ ଅପଲୋଡ଼ କରିଛି ଧ୍ୟାନ ମାଧ୍ୟମରେ ଲୋକମାନଙ୍କର କେମିତି ଉପକାର ହେଉଛି, କେମିତି ସେମାନଙ୍କୁ ପ୍ରେତାତ୍ମା ଗ୍ରାସ କରିଥିଲା, ସେମାନେ କେତେ ରିଲାକ୍ସ ହେଉଛନ୍ତି ଧ୍ୟାନ ମାଧ୍ୟମରେ। କିଛି ସମୟ ଭିତରେ ଦେଖନ୍ତୁ, ଫ୍ୟାଣ୍ଟାସି ଲାଗୁଛି କଥା, ମିଛ ଲାଗୁଛି ଦେଖନ୍ତୁ, ବଟ୍ ଭିଡ଼ିଓ ଅପଲୋଡ଼ କରୁଛି, ମଷ୍ଟ ଦେଖିବେ, ନିଶ୍ଚୟ ବୁଝିପାରିବେ। ଆପଣଙ୍କ ଭଲ ପାଇଁ ଆମେ କରୁଛୁ ସାଧନା। ଆଣ୍ଡ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସେକେଣ୍ଡ ହାଉସ୍କୁ ଆସୁଛି। ଧନର ମାଲିକ ଏବଂ ଦ୍ୱିତୀୟର ମାଲିକ, ଯେଉଁ ଲାଭର ମାଲିକ, ଦ୍ୱିତୀୟର ମାଲିକ ସେକେଣ୍ଡ ହାଉସ୍ ଅଛନ୍ତି, ଧନ ନିଶ୍ଚୟ ବଢ଼ିବ। ଆପଣ ଲୋନ୍ ଏପଟେ ସିକ୍ସ ହାଉସ୍ ଅଛି, ଲୋନ୍ ହାଉସ୍, ଲୋନ୍ କିଛି କରିପାରନ୍ତି, ବିଜନେସ୍ ଏକ୍ସଟେଣ୍ଡ କରିପାରନ୍ତି, କିଛି ଜମି ପାଇଁ ଲୋନ୍ କରିଦେଇପାରନ୍ତି, କିଛି ଘର ପାଇଁ ଲୋନ୍ କରିଦେଇପାରନ୍ତି, କିଛି ପର୍ସନାଲ୍ ଭେହିକିଲ୍ ପାଇଁ ଲୋନ୍ କରିଦେଇପାରନ୍ତି। ୟେସ୍, ଲୋନ୍ କରି ସୁଝିପାରିବେ। ଲୋନ୍ କରନ୍ତୁ, କିଛି ଅସୁବିଧା ନାହିଁ, ଲୋନ୍ କରନ୍ତୁ ସୁଝି, ବଟ୍ ଡିସିପ୍ଲିନ୍ ମେଣ୍ଟେନ୍ କରି। ଲୋନ୍ ଅର୍ଥ ଯେ ମୋର ଏତିକି କାପାସିଟି, ମୁଁ ତାକୁ ବହୁତ କିଛି କରେ। ହଁ, ବିଜନେସ୍ ଏକ୍ସଟେଣ୍ଡ ପାଇଁ ଚାହୁଁଛନ୍ତି କରିବା ପାଇଁ କରିପାରିବେ, ଜାଗା କିଛି କିଣି ପକାଇବ ତ ଫ୍ୟୁଚର୍ ଇନଭେଷ୍ଟମେଣ୍ଟ ପାଇଁ ଆପଣ କରିପାରିବେ। ନିଜର କାପାବିଲିଟି ଅନୁସାରେ କିଣନ୍ତୁ। Cut your coat according to cloth. ଆୟ ଦେଖି ବ୍ୟୟ କରନ୍ତୁ, ସେତିକି ମୁଁ ଆପଣଙ୍କୁ କହିବି। ହଁ, ରୋଗ ଲୋନ୍ ତ ଇଣ୍ଡିଆ ଚାଲିଛି, ଲୋନ୍ ତ ଫରେନ୍, ସମସ୍ତେ କଣ୍ଟ୍ରି ଲୋନ୍ ଚାଲିଛନ୍ତି, ବଡ଼ ବଡ଼ ବିଜନେସ୍ ଲୋନ୍ କରୁଛନ୍ତି, ବଟ୍ ଲୋନ୍କୁ ନେଇକି ପ୍ରପର୍ ୱେରେ ଇନଭେଷ୍ଟମେଣ୍ଟ କରିବା ହେଉଛି ବୁଦ୍ଧିମାନର କାମ। ଲୋନ୍ ଆଣିକି ମୁଁ ଗୋଟେ ଗାଡ଼ି କିଣିଦେବି, EMI ଦେବା ଦେଇପାରୁନଥିବି, ସେ ତେଲ ପକାଇବା ପଇସା ନଥିବ। ନୋ, ମୁଁ ଗାଡ଼ିଟା କାହିଁକି କିଣିବି, ମୋର କେତେ କାପାସିଟି ଅଛି, ସେତିକି ଭିତରେ କିଣିଲେ ମୁଁ ଆଗକୁ ଯାଇପାରିବି, ଆଉ କେତେ ଫାଇଦା ଆଣିବି। Because competitive house, ଯଦି ମୋର ପାଖ ଲୋକ ଦୋକାନୀମାନେ ବହୁତ ଡେଭଲପମେଣ୍ଟ କରିଲେ, ବହୁତ ସାରା ଜିନିଷରେ ଦୋକାନ ରଖୁଛନ୍ତି, ୟା ସେମାନଙ୍କର କିଛି ନୂଆ କିଛି ଆଡ଼୍ ଅନ୍ କରିଛନ୍ତି, ମୁଁ କରିପାରୁନି, ମୁଁ ଲୋନ୍ କିଛି ଆଣିବି, ମୋର ବିଜନେସ୍ ବଢ଼ିଆ ହେଉଛି, ଆଉ କିଛି ମାଲ ଆଡ଼୍ କରିଦେବି, ଦୋକାନଟି ନୂଆ ଡେକୋରେସନ୍ କରିଦେବି, ଆଉ ଗୋଟେ ସୋରୁମ୍ ଖୋଲିଦେବି, ଆଉ ଗୋଟେ ନୂଆ କିଛି କରିନେବି, ବେଟର୍ ଅଫ୍ ଅଛି। ଲୋନ୍ ଆଣନ୍ତୁ, ସୁଝନ୍ତୁ, ବଢ଼ିଆ କଥା। କିନ୍ତୁ ପୁନର୍ବାର କହୁଛି, ନିଜ ପର୍ସନାଲ ଖର୍ଚ୍ଚ ପାଇଁକି ବହୁତ ସାରା ନିଜକୁ ଦେଖିବା ସବାଜି କରିବା ପାଇଁ, ହଁ ସେ ଗୋଟେ ଅଡ଼ି କିଣିଲା, ମୁଁ ଗୋଟେ ମର୍ସିଡ଼ିଜ୍ କିଣିଦେବି, ମୁଁ ଗୋଟେ ଗାଡ଼ି କିଣିଦେବି, ବାଇକ୍ କିଣିଦେବି, ନୋ, ଫସିଯିବେ ଆଜ୍ଞା, ଫସିଯିବେ ଆଜ୍ଞା, ଶତ୍ରୁ ହସିବେ, ଲୋକ ହସିବେ ଆଜ୍ଞା। ମନେ ରଖିଥାନ୍ତୁ, ଦେବଗୁରୁ ବୃହସ୍ପତି ଚାହାନ୍ତି କି ଆପଣ ଶୁଭ କାମ କରନ୍ତୁ। ହଁ, ବିବାହ ପାଇଁ ଖର୍ଚ୍ଚ କରୁଛନ୍ତି, କରିପାରିବେ। ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ମନ୍ଦିର କରୁଛନ୍ତି, ଏସବୁ ଜିନିଷ ବହୁତ ବଢ଼ିଆ ଆପଣ କରିପାରିବେ। ଶୁଭ ମାଙ୍ଗଳିକ କାର୍ଯ୍ୟ କରିବେ, ପଇସା କିଛି ପ୍ରକାରର ଖାଲି ହେବ, ଫ୍ୟୁଚର ପାଇଁ ବହୁତ ବଢ଼ିଆ ରହିବ। ମନେ ରଖିଥାନ୍ତୁ, ଆଜିର ଇନଭେଷ୍ଟମେଣ୍ଟ ଯେଉଁ କରୁଛନ୍ତି ବାଇ ଫ୍ୟୁଚର ବହୁତ ଭଲ ରହିବ। କିନ୍ତୁ ଯେଉଁମାନେ ଟ୍ରେଡ଼ିଂ, ସେୟାର ମାର୍କେଟ କରୁଛନ୍ତି, ସେମାନଙ୍କ ପାଇଁ ତ ବିଲକୁଲ ଟାଇମ୍ ଭଲ ନୁହେଁ। କୁମ୍ଭ ରାଶି, ଏକ ତ ଆପଣ ସୁଟ୍ କରେନି, ଦ୍ୱିତୀୟ ଆପଣଙ୍କ ପାଇଁ ଭଲ ନୁହେଁ। ଆପଣ ଲୋନ୍ କରିକି ଇନଭେଷ୍ଟ କରିକି କେଉଁ ଧାର ଆଣିକି ବହୁତ ଲୋକ ଲଗାଉଛନ୍ତି ସେୟାର ମାର୍କେଟ ଟ୍ରେଡ଼ିଂରେ ପଇସା ଲଗାଉଛନ୍ତି। ନୋ, ନେଭର ଏଭର, ମୁଁ ଆପଣଙ୍କୁ ସଜେସନ୍ ଦେବି ନାହିଁ। ଆଜି ଗୁରୁ, ଆଜି ଆଷ୍ଟ୍ରୋଲୋଜର, ଆପଣଙ୍କ ଶୁଭଚିନ୍ତକ ହିସାବରେ କେବେ ବି ସଜେସନ୍ ଦେବି ନାହିଁ। ବର୍ତ୍ତମାନ କଥା ହେବା କେମିତି ଆଗର ପ୍ରତିକାର କଲେ, କ'ଣ କଲେ ଏଇଟା କମିଯିବ ଟିକେ। ପ୍ରଥମ କଥା କହିବାକୁ ଚାହିଁବି କି ଆପଣମାନେ, ହଁ, ଆଉ ଗୋଟେ ବେଷ୍ଟ କଥା କହିବାକୁ ଚାହୁଁଛି, ଦ ପଏଣ୍ଟ ବି ନୋଟେଡ୍, କି ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ବ୍ୟାଙ୍କିଙ୍ଗ ପାଇଁ, ଟିଚରସିପ୍ ପାଇଁ ପ୍ରିପେୟାର ହେଉଛନ୍ତି, ମ୍ୟାନେଜମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ୟା ବହୁତ ଭଲ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, କମ୍ପିଟେଟିଭ୍ ପାଇଁ ବହୁତ ବଢ଼ିଆ ରହିଛି ଟାଇମ୍ରେ। ଆପଣଙ୍କୁ କହିବି, ଏ ସମୟ ଭିତରେ ଆପଣମାନେ ବିଲକୁଲ ଆପଣ ଜୁନ୍ 31 ତାରିଖରୁ ଅକ୍ଟୋବର, ଜୁନ୍ 2 ତାରିଖରୁ ଅକ୍ଟୋବର 31 ତାରିଖ, ୱାନ୍ ସେକେଣ୍ଡ ସ୍ପିକ୍ you, June 2 ତାରିଖରୁ ଅକ୍ଟୋବର 31 ତାରିଖ ଭିତରେ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଦେଉଛନ୍ତି, ଗୋଡ଼େଇ ଗୋଡ଼େଇ ଦିଅନ୍ତୁ, ବହୁତ ଭଲ ଅଛି। ଦେଖନ୍ତୁ, ମୋର କାମ ହେଲା ଗାଇଡ଼ କରିବା, ଆପଣଙ୍କ କାମ ହେଲା ଡିସିପ୍ଲିନ୍ ଲାଇଫ୍କୁ ମେଣ୍ଟେନ୍ କରିବା। ଦୁଇଟି ମିଶିଗଲେ ବହୁତ ବଢ଼ିଆ ରହିବ। ଜାଣନ୍ତୁ କ'ଣ କଲେ ଭଲ ରହିବ। ଦେଖନ୍ତୁ, ଶନି ସାଢ଼େ ସାତି ସରିନି, ତେଣୁ ଆପଣମାନେ ଶନିଙ୍କ ମନ୍ଦିରରେ ପୂଜା ଭୋଗ ହୋମ କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କ ପାଇଁ ଆପଣ ତାଙ୍କ ପ୍ରଭାବ କମାଇବା ପାଇଁ ନାରାୟଣଙ୍କ ପାଖରେ 108 ତୁଳସୀ ନୃସିଂହ ମନ୍ତ୍ର ଅର୍ପଣ କରନ୍ତୁ, ବହୁତ ଭଲ ରହିବ। ଗୁରୁବାର ଦିନ ପାଣିରେ ଗଙ୍ଗା ଜଳ ପରେ ଗାଧାନ୍ତୁ। ପାଣିରେ ଏଠି ପାଣି ଗାଧୋଇଲା ପରେ ଟିକେ ଆସିକି ହଳଦୀ ପାଟିରେ ମାରନ୍ତୁ। ଘରକୁ ଗଙ୍ଗା ଜଳରେ ଗୁରୁବାର ଦିନ ପୋଛନ୍ତୁ। ଗୁରୁବାର ଦିନ ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ, ପ୍ରଭାବ ବହୁତ କମ୍ ରହିବ। ନିଶ୍ଚିତ ଯେଉଁଠି ଶୁଭ ସେଠି ଅଶୁଭ ଥାଏ, ତେଣୁ ଟିକେ ଅଶୁଭ ଦୂର କରିବା ପାଇଁ ସବୁବେଳେ ନାରାୟଣଙ୍କର, ବିଷ୍ଣୁଙ୍କ ସହସ୍ର ନାମ ଶୁଣନ୍ତୁ କିମ୍ବା ପଢ଼ନ୍ତୁ କିମ୍ବା ମୋବାଇଲରେ ଶୁଣନ୍ତୁ, ବହୁତ ରିଲାକ୍ସ ଲାଗିବ। ଯେତେ ପାରୁଛନ୍ତି ନାରାୟଣଙ୍କ ସେବା, ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ତୁଳସୀ ଟିକେ ପାଟିରେ ପାଇକି କୁଆଡ଼େ ଯାଆନ୍ତୁ, ବହୁତ ଭଲ ରହିବ। ଇଏ ଥିଲା ସମସ୍ତଙ୍କ ପାଇଁ, କୁମ୍ଭ ରାଶି ପାଇଁ ଗୋଟେ ପ୍ରପରଲି ଗାଇଡ଼ଲାଇନ୍ ଆପଣ ସମସ୍ତଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ, ବହୁତ ସେ ଭଲ ପାଇଦେବେ। ଏବେ online and offline both are available ଆପଣ ସମସ୍ତଙ୍କ ପାଇଁ। ଆପଣମାନେ ମଧ୍ୟ କନସଲ୍ଟ କରିବାକୁ ଚାହୁଁଛନ୍ତି ତ କନସଲ୍ଟିଂ କରନ୍ତୁ ହଂସପାଳ ଭୁବନେଶ୍ୱରରେ। ଆପଣମାନଙ୍କ ପାଇଁ ବୁକିଂ ଆଜି ହିଁ କରିନିଅନ୍ତୁ।
ଆଜ୍ଞା ଗୁରୁଦେବ ପ୍ରଣାମ।
ପ୍ରଣାମ ଆଜ୍ଞା, କୋଉଠୁ କହୁଥିଲେ?
ମୁଁ ନଖରାରୁ କହୁଥିଲି ଗୁରୁଦେବ।
କଣ ନାଁଟା ଆପଣଙ୍କର ସାର୍ କହିଲେ?
ପ୍ୟାରିସ ମୋହନ ସ୍ୱାଇଁ।
ପ୍ୟାରିସ ମୋହନ ସ୍ୱାଇଁ ସାର୍, ଭଲ ଅଛନ୍ତି ଆପଣ?
ଆଜ୍ଞା।
କଣ ଆପଣଙ୍କର କରନ୍ତି, କଣ ଆପଣ ପ୍ରଫେସନ?
ଆପଣଙ୍କ ଆଶୀର୍ବାଦରୁ ସବୁ ଠିକ ଠାକ ହେଇଗଲା। ଯୋଉ ପ୍ରାୟ ପ୍ରୋବ୍ଲେମ ଥିଲା କଣ ନା ଫାଇନାନ୍ସିଆଲ ଇସ୍ୟୁ ଟା ବେଶୀ ରହୁଥିଲା।
ଜୟ ଗୁରୁଦେବ। ସାର୍ ଆପଣ ସାର୍ ଆପଣ କଣ କରନ୍ତି?
ମୁଁ ଟିଚର ଅଛି ଆଜ୍ଞା।
ଟିଚର ଅଛନ୍ତି, ଯାହା ହଉ, ଯାହା ଆପଣ ଜଣେ ଶିକ୍ଷକ, ମୁଁ ଜଣେ ଆଷ୍ଟ୍ରୋଲୋଜର ଶିକ୍ଷକ।
ଆଜ୍ଞା।
ଆପଣ ପିଲା ଶିକ୍ଷା ଦେଉଛନ୍ତି, ବହୁତ ଭଲ କଥା। ଶିକ୍ଷା ହେଉଛି ଗୋଟେ ମହାନ ଦାନ। Teachership not a service, is ଗୋଟେ ସେବା, ସାମାଜିକ ସେବା ଗୋଟେ ଏଇଟା। ଯାହା ପିଲାମାନେ, ମୋ ବାପା ଜଣେ ଟିଚର, ମାମା ବି ଟିଚର, ଆଉ ମୋର ତିନି ଭଉଣୀ ଟିଚର, ଭେଣେଇ ବି ଟିଚର, ତ ଟିଚର ଫ୍ୟାମିଲି ମୁଁ ବି ବିଲଙ୍ଗ କରୁଛି। ବହୁତ ଭଲ ଲାଗିଲା।
ଆଜ୍ଞା।
ଆଉ ସାର୍, କଣ ମତେ ଆପଣ କଣ ହଠାତ୍ ମନେ ପକେଇଲା ମୋ କଥା, କେମିତି ଅଛି?
ନାଇଁ, ଫାଷ୍ଟ ତ ଯୋଉ ପ୍ରୋବ୍ଲେମରେ ଥିଲି, ଗୋଟେ ୟୁଟ୍ୟୁବରୁ କଣ୍ଟାକ୍ଟ ପାଇକି ଆପଣଙ୍କୁ କଣ୍ଟାକ୍ଟ କରିଥିଲି।
ଆଜ୍ଞା ଆଜ୍ଞା।
ତାପରେ ବେଶୀ ଯୋଉ ଥିଲା ଫାଇନାନ୍ସିଆଲ ଇସ୍ୟୁ ପ୍ଲସ ଷ୍ଟେବିଲିଟି ଯୋଉ ନଥିଲା, ମୋର ପ୍ରୋବ୍ଲେମ ଟା ମେନ୍ ସେଇଟା ଥିଲା। ଇନକମ ଭଲ ହଉଛି ନୋ ଡାଉଟ, କିନ୍ତୁ କିଛି ବି ରଖି ପାରୁନଥିଲି। ତାପରେ ଆପଣ ଯୋଉ ସଲ୍ୟୁସନ ବତେଇଲେ ଯେ ନବଗ୍ରହ କବଚ ଯୋଉଟା ଗ୍ରହ ଶାନ୍ତିର ଯୋଉ କବଚଟା ଦେଇଥିଲେ, ତାକୁ ପିନ୍ଧିଲା ପରେ ପାଖାପାଖି 2 ସପ୍ତାହ ପରେ ମୁଁ ତା ରେଜଲ୍ଟ ଜାଣିପାରିଲି। ତ ପାଖାପାଖି 3 ମାସରୁ 4 ମାସ ହେଇଗଲା। ଏବେ ଆଉ ନା ମୋର କିଛି ଫାଇନାନ୍ସିଆଲ ଇସ୍ୟୁ ଅଛି ନା ଷ୍ଟାବିଲିଟି ଅଛି, ପ୍ଲସ ପଜିଟିଭ ଭାଇବ୍ ଯୋଉଟା ଗୋଟେ ମନ ଭିତରେ ଆସିଲାଣି। ଆଉ କିଛି ଡର ନାହିଁ ସେମିତି କିଛି ଯେ କିଛି ହବ, କିଛି ସର୍ଟେଜ ଅଛି କି ପ୍ରୋବ୍ଲେମ ଅଛି, ଏ ଫିଲିଙ୍ଗସ ଟା ମୋର ଆସୁଛି ଏବେ।
ଯାହା ହଉ, ଖୁସି ଲାଗିଲା ଆପଣ ତ କଥା କହିଲେ। ଆପଣ ଜଣେ ସ୍କୁଲ ଟିଚର, ଓକେ, ଜଣେ ଶିକ୍ଷକ।
ଆଜ୍ଞା।
ବହୁତ ଭଲ ଲାଗିଲା, because you are so educated. Then ଆପଣ ଗୋଟେ କଥା ହଉଛି, ଆପଣ କଣ ଏସବୁ କବଚ କି ତାବିଜ, ଦେଖନ୍ତୁ, ମୁଁ ଆପଣ ରେଜଲ୍ଟ ପାଇଛନ୍ତି, ମୁଁ ଦେଇଛି, ମୁଁ ଜାଣିଛି, ମୋର କନଫିଡେଣ୍ଟ ଅଛି, ମ୍ୟାଟର ନୁହେଁ। ଏ ଭିଡିଓ ମୁଁ ଏଥିପାଇଁ ଲୋକଙ୍କୁ ଗୋଟେ ଅପଲୋଡ କରିବି ସାର୍, don't mind, ଯଦି ଆପଣ ନ ଚାହିଁବେ ମୁଁ ଅପଲୋଡ କରିପାରିବି, ଲୋକ ଦେଖନ୍ତୁ ବୋଲି। କାରଣ ବହୁତ ଲୋକ ମାନେ ଯୋଉମାନେ କି ଠକାମିର ଶିକାର ହଉଛନ୍ତି, ଏଇଟା କରିଦିଅନ୍ତୁ, ସେଟା କରିଦିଅନ୍ତୁ। ମୁଁ କହୁଛି ମୁଁ ତ great, I not great, okay, ସବୁ ଭଗବାନଙ୍କ ଇଚ୍ଛା, ଗୁରୁଙ୍କ ଇଚ୍ଛା। ମୁଁ ବି ସବୁବେଳେ ସକ୍ସେସ୍, ଏଇଟା ବି ପସିବଲ ନୁହେଁ। ଓକେ, ଆପଣଙ୍କର ପୂର୍ବ ଜନ୍ମରେ ଯଦି ନାହିଁ, ହବାର ନାହିଁ, ତାହେଲେ ହେଇପାରିବ ନାହିଁ, ଅସମ୍ଭବ। ଯିଏ ମରିବ ସେ ନିଶ୍ଚୟ ମରିବ, ତାକୁ ବଞ୍ଚି ଡକ୍ଟର ବଞ୍ଚେଇ ପାରିବେ, ଡକ୍ଟର ଫେଲ ହେଇଯିବେ, operation successful, patient death, okay. ତ କିନ୍ତୁ ଗୋଟେ କଥା ସାର୍, ଯେହେତୁ ଆପଣ ଏଜୁକେଟେଡ ଲୋକ, ମୋତେ ଭିଡିଓ କଲ୍ କରୁଛନ୍ତି, ତ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି ଅନ୍ the video ମାଧ୍ୟମରେ, ସମସ୍ତେ ଜାଣନ୍ତୁ ଯେ ଆପଣ ଏ ଜିନିଷ ସେ ବିଶ୍ୱାସ କରନ୍ତି? ତାବିଜ ମୁଁ କହିଲି ଏତେ ତାବିଜ ଲଗାନ୍ତୁ ବୋଲି, ଆପଣ ବିଶ୍ୱାସ କଲେ?
ଆଜ୍ଞା, ଆପଣଙ୍କ କଥାକୁ ଏଇଥିପାଇଁ ବିଶ୍ୱାସ କଲି ଯେ ଆପଣ ସବୁ କହିଲେ, ଗୋଟିଏ ସେଣ୍ଟେନ୍ସ ଥରେ କହିଥିଲେ ଗୋଟେ ଭିଡିଓରେ, କୁମ୍ଭ ରାଶିର ଯୋଉ ପ୍ରତିକାର ବିଷୟରେ ଗୋଟେ କହୁଥିଲେ, କହିଲେ ମୁଁ କିଛି ଭଗବାନ ନୁହେଁ ଯେ ମିରାକେଲ କରି ଚେଞ୍ଜ କରିଦେବି, କିନ୍ତୁ ଆପଣଙ୍କୁ ପ୍ରଥମେ କର୍ମ କରିବାକୁ ପଡିବ, କର୍ମ ସହିତ ଆପଣଙ୍କୁ ଆସ୍ଥା ବିଶ୍ୱାସ ରଖିବାକୁ ପଡିବ, ତାହେଲେ ଆପଣ ସକ୍ସେସ ପାଇବେ। ମତେ ସେଇ ଗୋଟା ବହୁତ ହାର୍ଟ ଟଚିଂ ହେଇଥିଲା। ସବୁରି ମୂଳରେ କର୍ମ ସହିତ ଯଦି ବିଶ୍ୱାସ ରହେ, ନିଶ୍ଚିତ ସକ୍ସେସ ହବନି କାହିଁକି?
ତାପରେ ଆପଣ ତାବିଜ ଲଗେଇଲା ପରେ ଓପନଲି ମାନେ ସ୍ୱୀକାର କରୁଛନ୍ତି ଯେ ହଁ ମୁଁ ହଁ ଆଜ୍ଞା, ଯାହା ହଉ।
ନିଶ୍ଚିତ।
ଦେଖନ୍ତୁ, ବହୁତ ଲୋକ ସାର୍ ଉପକାର ପାଆନ୍ତି, ସମସ୍ତେ ବାଇଟ୍ ଦିଅନ୍ତିନି, ସମସ୍ତେ ସାମ୍ନାକୁ ଆସନ୍ତିନି। ମୁଁ ତ ଉପକାର ପାଇଲି, ଆଉ ଜଣଙ୍କର କଣ ଦରକାର? ଆପଣ ଆସିଲେ, ଆଉ ଟିଚର ମଧ୍ୟ ଖୁସି ଲାଗିଲା। ଆମେ কোনো ତନ୍ତ୍ର ମନ୍ତ୍ର ଜିନିଷ କରୁନୁ, ଏଟା ମା କାମାକ୍ଷାଙ୍କ ତାବିଜ।
ନା। ଆଜ୍ଞା। ମାର ଆଶୀର୍ବାଦ ସବୁବେଳେ ପିଲାମାନଙ୍କ ପ୍ରତି ଅଛି, ବିଶ୍ୱାସ ରଖିଲେ ନିଶ୍ଚିତ ମାର ଆଶୀର୍ବାଦ ପାଇବା ଆମେ।
ମା କାମାକ୍ଷା। ଯାହା ହଉ, ତ ଆପଣ ଅନ୍ୟାନ୍ୟ କଣ ସଜେଷ୍ଟ କରିବେ? କବଚ ସଜେଷ୍ଟ କରିବେ କବଚ ନେବା ପାଇଁ?
ହଁ। ନିଶ୍ଚିତ। ନବଗ୍ରହ କବଚର ରେଜଲ୍ଟ ମୁଁ ଯେହେତୁ ପାଇଛି, ଆଉ ଅନ୍ୟମାନେ ଯିଏ ବି ଭିଡିଓ ଦେଖୁଛନ୍ତି, ଆପଣ ଥରେ ଟ୍ରାଏ କରନ୍ତୁ। କିନ୍ତୁ ମାନେ ଏଇଟା କହିବେନି ଯେ ରେଜଲ୍ଟ ହେଲାନି। ରେଜଲ୍ଟ ନହବା ପଛର କାରଣ ମଦ, ମାଦକ ଦ୍ରବ୍ୟ ଛୁଇଁବେ ନାହିଁ ବା ଯଦି ଛୁଉଁଛନ୍ତି, ମୁଁ ଭାବୁଛି ସେଇଟା କାମ କରିବ ନାହିଁ। ଆଉ ତା ସହିତ ଯଦି ମୂଲା ମୂର୍ତ୍ତିକାରେ କିଛି ହୁଏ, ତାକୁ ଗଙ୍ଗା ଜଳ କ୍ଷୀରରେ ଧୋଇବେ। କାରଣ ଥରେ ମୁଁ ଏମିତି ରେଜଲ୍ଟଟା ତାର ନେଗେଟିଭ ଆସିଗଲା, କଣ ପାଇଁ ନା ଥରେ ଛୁତିକିଆ ହେଇଥିଲା, ମୁଁ ତାକୁ ଶୋଧନ କରିନଥିଲି, କିନ୍ତୁ ଶୋଧନ ପରେ ପୁଣି ନର୍ମାଲ ହେଇଗଲା ସବୁ। ତେଣୁ ସେଇଟା କହୁଛି, ଛୁଆଁ ଛୁତିକି ଟିକେ ଜଗିବେ ଆଉ ମାଦକ ଦ୍ରବ୍ୟଠୁ ଦୂରେଇ ରହିବେ, ତାବିଜ ନିଶ୍ଚୟ କାମ କରିବ।
ଜୟ ଗୁରୁଦେବ ଆଜ୍ଞା। ସାର୍, ଧନ୍ୟବାଦ, ଆପଣ ଫୋନ କଲେ, ଲୋକମାନଙ୍କୁ କହିଲେ, ଜଣେଇଲେ ଆମକୁ, ଆପଣଙ୍କ ରେଜଲ୍ଟ ଜଣେଇଲେ। ଆଉ ଭାଇଙ୍କ ଜାତକ ପଠେଇ ଦେଖିବେ ନିଶ୍ଚିତ ଆଜ୍ଞା। ହଉ, ରଖିଲେ ଆଜ୍ଞା। ଏବେ ହଂସପାଳ ଅଫିସ ଅଛି, ତୁମେ ଚାହିଁବେ ଡାଇରେକ୍ଟ ଆସିପାରିବେ, ହଂସପାଳ ଆସିପାରିବେ, ଫ୍ରଣ୍ଟ ଟୁ ଫ୍ରଣ୍ଟ ମିଟ୍ କରିପାରିବେ। ଏବେ ଅଫିସ ଖୋଲା ହେଇଗଲା, ଶହୀଦ ହଂସପାଳ ଦୁଇଟା ଅଫିସ ଚାଲିଛି ଅଫଲାଇନ୍ ଆଣ୍ଡ କାମାକ୍ଷା ଆସାମରେ ଅଫିସ ଅଛି। ଆଉଟ ଅଫ୍ ଓଡ଼ିଶା ସେମାନେ ଆସୁଛନ୍ତି, ସେଠି ଦେଖା କରୁଛନ୍ତି। ତାଙ୍କୁ ସବୁ ପାଖ ସୁବିଧା ହଉଛି, ମନ୍ଦିର ଦର୍ଶନ ହଉଛି, ମଧ୍ୟ ଦେଖା ହଉଛି। ଏବେ ଆପଏଣ୍ଟମେଣ୍ଟ ନେଇ ଲୋକ ଆସିପାରୁଛନ୍ତି, ଲୋକମାନେ ଆପଣ ଜାଣି ଆସିପାରିବେ ସାର୍। ରହିଲେ ଆଜ୍ଞା, ଜୟ ଗୁରୁଦେବ ଆଜ୍ଞା, ଜୟ ଗୁରୁଦେବ।
ଜୟ ଗୁରୁ।
ଜୟ ଗୁରୁଦେବ।
ପ୍ରଣାମ।